ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ମଣ୍ଡଳୀ ମଧ୍ୟରେ ଆମମାନଙ୍କର ସ୍ଥାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କେବେ ହେଲେ ଆମମାନେ ବିଶ୍ୱାସୀ ଭାବରେ ଅନୁଭବ କରିଛୁ କି ଯେ କେବଳ ଉପାସନାରେ ଯୋଗଦାନ କରିବା ଆମମାନଙ୍କ ପାଇଁ ଯଥେଷ୍ଟ? କେତେକ ସମୟରେ ଅନ୍ୟମାନଙ୍କୁ ଆମମାନେ ଯେତେବେଳେ ଲକ୍ଷ୍ୟ କରୁ, ମଣ୍ଡଳୀର ପ୍ରାଚୀନମାନେ, ମଣ୍ଡଳୀର କର୍ମକର୍ତ୍ତାମାନେ, ହେଇପାରେ ଅନେକ ସମୟରେ ଆମେ ଆପଣାକୁ ହୀନ ମନେ କରିଥାଉ, ନିରାଶ ହେଇଥାଉ। କିନ୍ତୁ ମନେ ରଖିବା, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହ ଦିଏ ଯେ ମଣ୍ଡଳୀ ମଧ୍ୟରେ ଆମମାନଙ୍କର ସ୍ଥାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ରହିଛି। ଯେତେବେଳେ ଆଜି ଆମମାନେ ଯୋହନଙ୍କର ତୃତୀୟ ପତ୍ରକୁ ଅଳ୍ପ ସମୟ ଚିନ୍ତା କରିବା, ଦେଖିବା କିପରି ଭାବରେ ମଣ୍ଡଳୀର କେତେକ ବ୍ୟକ୍ତିଙ୍କ ବିଷୟରେ ଯୋହନ ଉଲ୍ଲେଖ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯେ କି ଆଦର୍ଶ ଭାବରେ ନିଜର ଆତ୍ମିକ ଜୀବନ ବିଷୟରେ ସଚେତନ ହେଲେ, ଆତ୍ମିକ ଜୀବନରେ ବୃଦ୍ଧି ପାଇଲେ, ଫଳରେ ଈଶ୍ୱର ତାହାଙ୍କୁ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ବ୍ୟବହାର କଲେ। ମଣ୍ଡଳୀ ମଧ୍ୟରେ କେବଳ ନୁହେଁ, ମାତ୍ର ବାହାରେ ଯେଉଁମାନେ ସୁସମାଚାର ସେବା କାର୍ଯ୍ୟରେ ନିଜକୁ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ପାଇଁ ମଧ୍ୟ ଯୋହନ କହୁଛନ୍ତି ଯେ ତୁମେ ସେମାନଙ୍କର ସହକାର୍ଯ୍ୟକାରୀ ଭାବରେ ତୁମେ ପରିଗଣିତ ହେଲ। ହଁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ ବିଷୟରେ ଆମମାନେ ନିତାନ୍ତ ଭାବରେ ସଚେତନ ହେବା ଏକାନ୍ତ ଆବଶ୍ୟକ। ତେବେ ଯୋହନ ଯାହାଙ୍କୁ ନିଜର ପ୍ରିୟ ପୁତ୍ର ଭାବରେ, ଜଣେ ବନ୍ଧୁ ଭାବରେ ଆଖ୍ୟା ଦେଉଛନ୍ତି, ତାଙ୍କ ବିଷୟରେ ସେ ପ୍ରକାଶ କରୁଛନ୍ତି ଯେ ହେ ଗାୟ, ତୁମେ ମୋ ଦୃଷ୍ଟିରେ ଅତି ପ୍ରିୟତମ, ତୁମେ ମୋର ବନ୍ଧୁ। କେବଳ ସେତିକି ନୁହେଁ, ମାତ୍ର ତୁମର ଜୀବନ, ତୁମର ଆଚରଣ, ଈଶ୍ୱର ପ୍ରତି ତୁମର ଦୃଷ୍ଟି, ଅନ୍ୟମାନଙ୍କ ପ୍ରତି ତୁମର କର୍ତ୍ତବ୍ୟ, ଈଶ୍ୱରଙ୍କର ସେବା କାର୍ଯ୍ୟରେ ତୁମର ସମ୍ପ୍ରୀତିକରଣ, ଏ ସମସ୍ତ ବିଷୟ ଚିନ୍ତା କଲାବେଳେ, ଏ ସମସ୍ତ ବିଷୟ ଶୁଣିଲା ବେଳେ ମୁଁ ବିଶେଷ ଭାବରେ ଉତ୍ସାହିତ, ଆପଣଙ୍କୁ ଧନ୍ୟବାଦ ଦିଏ। କେବଳ ସେତିକି ନୁହେଁ, ମୋର ମନେ ହୁଏ ଯୋହନ ତାଙ୍କର ବିଷୟ ଈଶ୍ୱରଙ୍କ ବାକ୍ୟରେ ଲେଖିବା ଦ୍ୱାରା ଆପଣଙ୍କୁ ପୁଣି ମୋତେ ଆଜି ଉତ୍ସାହ ଦେବା ପାଇଁ ଚାହାନ୍ତି, ଯେପରି ଆପଣମାନେ ମଧ୍ୟ ହେଇପାରେ ଗାୟକ ବିଷୟରେ ଆମେମାନେ ବେଶୀ କିଛି ଜାଣୁନା, କିନ୍ତୁ ଏତିକି ଲକ୍ଷ୍ୟ କରୁଛୁ ସାଧାରଣ ଜଣେ ବିଶ୍ୱାସୀ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଶକ୍ତିଶାଳୀ ଅସ୍ତ୍ର ଆପଣଙ୍କର ଜୀବନରେ, ମୋ ଜୀବନରେ ହୁଏତ ପ୍ରଭୁ ତାହା କରିବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ଆମମାନେ କେତେ ଗୁଡ଼ିଏ ଗାୟକର ଜୀବନର ଗୂଢ଼ ରହସ୍ୟକୁ ଆମେମାନେ ଲକ୍ଷ୍ୟ କରୁଛୁ। ପ୍ରଥମ ବିଷୟ ଯାହାକି ଯୋହନ ଲେଖୁଛନ୍ତି ଯେ ହେ ଗାୟ, ମୋର ପ୍ରିୟ ବନ୍ଧୁ, ତୁମେ ଯେ ତୁମର ଆତ୍ମିକ ଜୀବନ ବିଷୟରେ, ସତ୍ୟ ବିଷୟରେ ଯେ ତୁମେ ଉଦ୍ଯୋଗୀ ଅଛ, ତୁମର ଆତ୍ମା ବିଷୟରେ ତୁମେ ମନୋଯୋଗୀ ଅଟ, ସେଥିପାଇଁ ମୋର ପ୍ରାର୍ଥନା ଯେପରି ତୁମେ ଆତ୍ମିକ ବିଷୟରେ ଯେଉଁ ପ୍ରକାର ବୃଦ୍ଧି ପାଉଛ, ସେଇ ପ୍ରକାର ସବୁ ବିଷୟରେ ଯେପରି ବୃଦ୍ଧି ପ୍ରାପ୍ତ ହୁଅ। ଏପରିକି ଶାରୀରିକ ଭାବରେ ହେଇପାରେ ସେତେବେଳକୁ ଗାୟକ ଶାରୀରିକ ଭାବରେ ବିଶେଷ ଭାବରେ ସ୍ୱାସ୍ଥ୍ୟବାନ ନଥିଲେ, ହୁଏତ ପାରିବାରିକ ଭାବରେ ଜାଗତିକ ଦୃଷ୍ଟିକୋଣରୁ ତାଙ୍କର ଅନେକ ଅଭାବ, ଅନେକ ଆବଶ୍ୟକତା ମଧ୍ୟ ଥିବ। କିନ୍ତୁ ଏ ସମସ୍ତ ଉପରେ ଯୋହନ ଦେଖୁଛନ୍ତି ଯେ ଏଇ ବନ୍ଧୁ ଜଣକ ଗାୟ ସାଧାରଣ ଜଣେ ମଣ୍ଡଳୀର ବିଶ୍ୱାସୀ, କିନ୍ତୁ ସେ ଆତ୍ମିକ ଜୀବନ ବିଷୟରେ, ନିଜର ଆତ୍ମାର ବିଷୟରେ, ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କରେ ସେ ବିଶେଷ ଭାବରେ ସଜାଗ ଥିଲେ, ଯତ୍ନ ଥିଲେ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଯେତେବେଳେ ଆପଣ ପୁଣି ମୁଁ ଆମମାନେ ସତ୍ୟକୁ ଜାଣିବା, ସତ୍ୟ ପ୍ରଭୁ ଯୀଶୁ ସେ ସତ୍ୟ, ତାଙ୍କର ବାକ୍ୟ ସତ୍ୟ, ତାଙ୍କର ପ୍ରତିଜ୍ଞା ସକଳ ସତ୍ୟ। ତେବେ ଗାଏ ନିଜର ଜୀବନକୁ ଖ୍ରୀଷ୍ଟଙ୍କ ଠାରେ, ତାଙ୍କର ବାକ୍ୟଠାରେ ଏପରି ଭାବରେ ବାନ୍ଧି ଦେଇଥିଲେ, ଫଳରେ ତାଙ୍କର ଆତ୍ମିକ ଜୀବନରେ ସେ ବୃଦ୍ଧି ପାଉଥିଲେ। ଆହୁରି ବୃଦ୍ଧିର ଆବଶ୍ୟକତା ରହିଥିଲା, କିନ୍ତୁ ଯୋହନ କହୁଛନ୍ତି ଯେଉଁ ପ୍ରକାର ତୁମେ ଆତ୍ମିକ ବିଷୟରେ ବୃଦ୍ଧି ପାଉଛ, ମୋର ପ୍ରାର୍ଥନା ଯେପରି ତୁମେ ସବୁ ବିଷୟରେ ମଧ୍ୟ ସେଇ ପ୍ରକାର ଆଶୀର୍ବାଦ ଯୁକ୍ତ ହୁଅ, ସେଇ ପ୍ରକାର ପରିପୂର୍ଣ୍ଣ ତୁମେ ହୁଅ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଯେତେବେଳେ ଆପଣ ପୁଣି ମୁଁ ଆମେ ଈଶ୍ୱରଙ୍କର ସତ୍ୟ ବାକ୍ୟରେ ଖ୍ରୀଷ୍ଟଙ୍କଠାରେ ନିଜ ଜୀବନକୁ ଗଭୀର ଭାବରେ, ବାସ୍ତବ ଭାବରେ ଆମେ ବାନ୍ଧି ଦେଇପାରିବା, ଯେତେବେଳେ ଆତ୍ମିକ ଭାବରେ ଆମେ ବୃଦ୍ଧି ପାଇବା, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଜୀବନକୁ, ମୋ ଜୀବନକୁ ଅନ୍ୟମାନଙ୍କର ନିମନ୍ତେ, ମଣ୍ଡଳୀ ମଧ୍ୟରେ, ପୁଣି ବିଶେଷ କରି ସୁସମାଚାର ସେବା କାର୍ଯ୍ୟରେ ସେ ଆମମାନଙ୍କୁ ବ୍ୟବହାର କରିବେ। ତେବେ ପ୍ରଥମ ବିଷୟ ଯେ ଗାୟ ସେ ତାଙ୍କର ଆତ୍ମିକ ବିଷୟରେ ମନୋଯୋଗୀ ଥିଲେ। ବନ୍ଧୁଗଣ, ଆଜି ଆପଣଙ୍କର ବିଷୟରେ କ'ଣ, ମୋ ବିଷୟରେ କ'ଣ? ଆମେ କ'ଣ ଆମମାନଙ୍କର ଆତ୍ମିକ ଜୀବନ ବିଷୟରେ ସଚେତନ, ଆହୁରି ଅଧିକ କ୍ଷୁଧିତ, ଅଧିକ ତୃଷିତ ହେଉଛୁ କି ଜଗତର ବିଷୟବସ୍ତୁ ପ୍ରତି ଆମେ ଅଧିକ ଆସକ୍ତ ହେଉଛୁ? ନିଜ ଶରୀର ସୁସ୍ଥତା ପ୍ରତି, ଜଗତର ବିଷୟବସ୍ତୁ, ପରିବାର ବିଷୟ ପ୍ରତି। ମନେ ରଖିବା, ଯେତେବେଳେ ଆମେ ପ୍ରଥମ ବିଷୟକୁ ପରବର୍ତ୍ତୀ ସମୟରେ ରଖିଦେଉ, ଅନ୍ୟାନ୍ୟ ବିଷୟକୁ ଗୁରୁତ୍ୱ ଦେଉ, ସେତେବେଳେ ଆମମାନଙ୍କର ଆତ୍ମିକ ଜୀବନରେ ଆମେ ବଢ଼ିପାରୁନା। କେବଳ ସେତିକି ନୁହେଁ, ଏଇ ପ୍ରକାର ଏକ ଜୀବନ ଈଶ୍ୱର କୌଣସି ପ୍ରକାର ଭାବରେ ତାଙ୍କର ସେବା କାର୍ଯ୍ୟରେ ସେ ବ୍ୟବହାର କରିପାରନ୍ତି ନାହିଁ। ତେବେ ଗାଏ ଲେଖାଯାଉଛି ଆତ୍ମିକ ବିଷୟରେ ସେ ବର୍ଦ୍ଧିଷ୍ଣୁ ଥିଲେ, ଆତ୍ମିକ ବିଷୟରେ ମନୋଯୋଗୀ ଥିଲେ। ଆଜି ଆମମାନଙ୍କର ପରିବାର, ପିଲାମାନଙ୍କର ବିଷୟରେ କ'ଣ, ତାହା ମଧ୍ୟ ଅଧିକ ବାସ୍ତବ। ପିଲାମାନଙ୍କର ଜାଗତିକ ଶିକ୍ଷା, ଶାରୀରିକ ବୃଦ୍ଧି, ସେମାନଙ୍କର ବିବାହ, ସେମାନଙ୍କ ସବୁ ବିଷୟ ଗୁଡ଼ିକ ପାଇଁ ପିତାମାତା ଭାବରେ ଆମେ ସମସ୍ତେ ଅନେକ ସମୟରେ ଅଧିକ ଚିନ୍ତା କରୁ। କିନ୍ତୁ ମନେ ରଖିବା, ଏ ସମସ୍ତ ମଧ୍ୟରେ ଯେପରି ଆମମାନଙ୍କର ଲକ୍ଷ୍ୟ ରହିବ, ଯେପରି ଆମମାନଙ୍କର ପିଲାମାନେ, ଆମମାନଙ୍କର ପୁଅ ଝିଅମାନେ ଯେପରି ଆତ୍ମିକ ବିଷୟରେ ବୃଦ୍ଧି ପ୍ରାପ୍ତ ହେବେ, ତେବେ ଯାଇ ଆମମାନଙ୍କର ପିଲାମାନଙ୍କୁ ଈଶ୍ୱର ତାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବେ। ଦ୍ୱିତୀୟ ବିଷୟ, ଯୋହନଙ୍କର ପତ୍ରରେ ସେ ଗାୟକ ବିଷୟରେ ଦ୍ୱିତୀୟ ବିଷୟ ଲକ୍ଷ୍ୟ କରୁଛନ୍ତି ଯେ ଗାୟ, ତୁମେ ଯେ କେବଳ ସତ୍ୟକୁ ଜାଣିଲ, ଆତ୍ମିକ ଜୀବନରେ ବୃଦ୍ଧି ପାଇଲ, ତାହା କେବଳ ତୁମର ବିଶ୍ୱାସର ଜୀବନ ନୁହେଁ। ମାତ୍ର ଲେଖାଯାଉଛି, ଯେତେବେଳେ ଭାଇମାନେ ମୋ ନିକଟକୁ ଆସିଲେ, ତୁମ ବିଷୟରେ ସାକ୍ଷ୍ୟ ଦେଲେ, ତୁମ ବିଷୟରେ ପରିଚୟ ଦେଲେ, କହିଲେ ଦେଖ ସେଇ ମଣ୍ଡଳୀରେ ଏଇପରି ଜଣେ ବ୍ୟକ୍ତି ଗାୟ ଅଛନ୍ତି, ତାଙ୍କର ଜୀବନ ସେ କିପରି ଭାବରେ ସତ୍ୟରେ ଆଚରଣ କରୁଛନ୍ତି। ତୃତୀୟ ଯୋହନ ତା 2 ପର୍ବ, 3 ପର୍ବ, 3 ପଦ, 4 ପଦ, ଏଇ ପଦ ଗୁଡ଼ିକରେ ସେ କହୁଛନ୍ତି ସତ୍ୟରେ ତୁମର ଆଚରଣ ବିଷୟରେ ଲୋକମାନେ, ଭାଇମାନେ ମୋ ନିକଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଯୋହନ କହୁଛନ୍ତି, ପ୍ରିୟ ଗାଏ, ତୁମର ବିଶ୍ୱାସର ଜୀବନ ତାହା ତୁମର କାର୍ଯ୍ୟର ପ୍ରତିଫଳିତ ତୁମେ କରିଛ, ସତ୍ୟରେ ଆଚରଣ କରିଛ। ତୁମ ହୃଦୟ ମଧ୍ୟରେ ସେ ବିଶ୍ୱସ୍ତତା ରହିଛି, ସେ ସରଳତା ରହିଛି, ସେ ନିଷ୍କପଟ ଭାବ ରହିଛି, ସେ ଛଳନାର ଭାବ ନାହିଁ। ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ, ଯେତେବେଳେ ଆପଣ ପୁଣି ମୁଁ ଆମେ ଅସରଳ ଭାବରେ ଜୀବନ କାଟୁ, ସତ୍ୟତାକୁ ପ୍ରକାଶ କରୁ, କହୁ ମୁଁ ସତ୍ୟତାକୁ ଜାଣିଛି, ଅସତ୍ୟତାରେ ଜୀବନ କାଟୁ, ଆମମାନଙ୍କ ଜୀବନରେ ଛଳନା ଆସେ, ଆମମାନଙ୍କର ଜୀବନରେ କପଟତା ଆସେ, ବିଭିନ୍ନ ବିଷୟରେ ଆମମାନଙ୍କ ଜୀବନକୁ ଘୋଡ଼େଇ ରଖୁ। ମନେ ରଖିବା, ଏଇ ପ୍ରକାର ଏକ ଛଳନାର ଜୀବନକୁ ଈଶ୍ୱର କୌଣସି ପ୍ରକାର ଭାବରେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ଅନ୍ୟମାନଙ୍କ ନିମନ୍ତେ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଗାଏ ସେ ସତ୍ୟତାରେ ଆଚରଣ କରୁଥିଲେ, ତାଙ୍କର କଥା ତାଙ୍କର କାର୍ଯ୍ୟ ଭିତରେ ସମାନତା ଥିଲା। କେବଳ ଯୋହନ ଲକ୍ଷ୍ୟ କରୁଥିଲେ ତା ନୁହେଁ, ମାତ୍ର ସେ କହୁଛନ୍ତି ଭାଇମାନେ, ଅନ୍ୟମାନେ ତୁମ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଅନ୍ୟମାନେ ଆମମାନଙ୍କ ବିଷୟରେ, ଆମମାନଙ୍କ ପରିବାର ବିଷୟରେ କେଉଁ ପ୍ରକାର ସାକ୍ଷ୍ୟ ଦିଅନ୍ତି? ସେମାନେ କ'ଣ କହନ୍ତି, ହଁ ଭାଇ, ତୁମେ ଗୋଟିଏ ପ୍ରକାର କଥା କହୁଛ, ତୁମର ପରବର୍ତ୍ତୀ ଜୀବନ ଭିନ୍ନ ପ୍ରକାର, ମାଣ୍ଡଳିକ ଜୀବନ ଗୋଟେ ପ୍ରକାର, ପାରିବାରିକ ଜୀବନ ଭିନ୍ନ ପ୍ରକାର। କିନ୍ତୁ ଗାଁ ସେଇ ପ୍ରକାର ନଥିଲେ, ସେ ସତ୍ୟତାରେ ଆଚରଣ କରୁଥିଲେ। ତେବେ ଏଇ ପ୍ରକାର ସତ୍ୟତାରେ ଆଚରଣ ହେତୁ ତାଙ୍କର ଜୀବନ ଅନ୍ୟମାନଙ୍କର ପାଇଁ ଉନ୍ମୁକ୍ତ ହେବା ପାଇଁ ଆରମ୍ଭ କଲା। ତାଙ୍କର ଜୀବନରେ ବିଶ୍ୱସ୍ତତା ଆସିଲା, ତାଙ୍କର ଜୀବନରେ ପ୍ରେମ ଆସିଲା। କେଉଁମାନଙ୍କ ପ୍ରତି? ସେ ଆଉ ସ୍ୱାର୍ଥପର ହେଇ ରହିପାରିଲେନି। ମଣ୍ଡଳୀ ମତରେ ସତ୍ୟତାରେ ଆଚରଣ କଲେ, ମାତ୍ର ତାଙ୍କର ଦୃଷ୍ଟି ରହିଲା ଯେଉଁମାନେ ଆଜି ସୁସମାଚାର ସେବା କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଯେଉଁମାନେ କହୁଛନ୍ତି ଯେ ହେ ଭାଇମାନେ, 5 ପଦ ଲେଖାଯାଉଛି, ଯେଉଁ ବିଦେଶୀ ଭାଇ ଭଉଣୀମାନେ, ଭାଇମାନେ ସେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ନିଯୁକ୍ତ ହେଲେ, ସ୍ୱାଧୀନ ଭାବରେ ଈଶ୍ୱରଙ୍କର କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେମାନେ ଆମମାନଙ୍କ ମଣ୍ଡଳୀକୁ ଆସିଛନ୍ତି, ଯୋହନ କହୁଛନ୍ତି, ଯେତେବେଳେ ସେମାନେ ଆସିଲେ, ହେ ପ୍ରିୟ ବନ୍ଧୁ, ତୁମେ ସେମାନଙ୍କ ପ୍ରତି ଉପଯୁକ୍ତ ଭାବରେ ବ୍ୟବହାର କରିଛ। କୋଉ ପ୍ରକାର ଲେଖାଯାଉଛି 5 ପଦରେ ଯେ ତୁମେ ସେମାନଙ୍କ ପ୍ରତି ବିଶ୍ୱସ୍ତତାରେ ବ୍ୟବହାର କରିଛ। ବିଶ୍ୱସ୍ତତା। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସତ୍ୟତାରେ ଆଚରଣ କରନ୍ତି ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ବିଶ୍ୱସ୍ତ ହେବେ। ସେମାନଙ୍କର ହାତ ଶୁଚି ହେବ, ସେମାନଙ୍କର ହୃଦୟ ମଧ୍ୟ ଶୁଚି ହେବ। ଆଜିର ପ୍ରଶ୍ନ ହେଉଛି, ଆଜି କ'ଣ ଅନ୍ୟମାନଙ୍କ ପ୍ରତି, ଈଶ୍ୱରଙ୍କର ସେବା ପ୍ରତି ଆମମାନେ ବିଶ୍ୱସ୍ତ? ଈଶ୍ୱରଙ୍କର ସେବାକାରୀମାନଙ୍କ ପ୍ରତି ବିଶ୍ୱସ୍ତ? ମଣ୍ଡଳୀରେ ପୁଣି ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟକାରୀମାନଙ୍କ ପ୍ରତି ବିଶ୍ୱସ୍ତ? ଯୋଉମାନେ କହୁଛନ୍ତି ତୁମେ ବିଶ୍ୱସ୍ତ ହେଇଛ, ବିଶ୍ୱସ୍ତ ହେଇଛ, ସବୁ ପରିସ୍ଥିତି ବିଶ୍ୱସ୍ତ ହେଇଛ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରୁ ପ୍ରଭୁ ସେ ବିଶ୍ୱସ୍ତତାକୁ ସେ ଦାବି କରନ୍ତି। ବିନା ବିଶ୍ୱସ୍ତତାରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା କୌଣସି ପ୍ରକାରେ ସମ୍ଭବ ନୁହେଁ। ଅବିଶ୍ୱସ୍ତତାର ସେବା କାର୍ଯ୍ୟକୁ ଈଶ୍ୱର କେବେ ହେଲେ ଗ୍ରହଣ କରିପାରନ୍ତି ନାହିଁ। ଆଉ କିପରି ଭାବରେ ସେ ବିଶ୍ୱସ୍ତ ହେଲେ? ପରପଦରେ ଯେଉଁମାନେ କହୁଛନ୍ତି, ତୁମେ ସମସ୍ତ ପ୍ରେମରେ, ଏ ସମସ୍ତ ପ୍ରେମରେ, ପ୍ରେମ ତୁମକୁ ପ୍ରଭାବିତ କଲା। ଖ୍ରୀଷ୍ଟଙ୍କ ପ୍ରତି ତୁମର ପ୍ରେମ, ଅନ୍ୟମାନଙ୍କ ପ୍ରତି ତୁମର ପ୍ରେମ, ସେବାକାରୀମାନଙ୍କ ପାଇଁ ତୁମର ପ୍ରେମ, ହଜା ଆତ୍ମାମାନଙ୍କ ପାଇଁ ତୁମର ପ୍ରେମ, ପ୍ରେମ ହିଁ ତୁମର ପ୍ରେରଣାର କାରଣ ହେଲା। ସେ ପ୍ରେମ ହେତୁ ତୁମେ ବିଶ୍ୱସ୍ତ ହେଇପାରିଲ। ହଁ ପ୍ରିୟ ବନ୍ଧୁଗଣ, ପାଉଲ ନିଜ ଜୀବନରେ ତାହା ଅନୁଭବ କରିଥିଲେ। ସେଥିପାଇଁ ସେ କହିଲେ, ଖ୍ରୀଷ୍ଟଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ପ୍ରେମ ମୋତେ ବସନରେ ରଖି ଜଳାଉଅଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ, ମୋର ଜୀବନରେ ଖ୍ରୀଷ୍ଟଙ୍କର ପ୍ରତି ପ୍ରେମ, ଅନ୍ୟମାନଙ୍କ ପ୍ରତି ପ୍ରେମ, ହଜାର ଆତ୍ମାମାନଙ୍କ ପ୍ରତି ପ୍ରେମ ଭାବ ନଥାଏ, ବାହିକ ଭାବରେ ନୁହେଁ, ଗଭୀର ଭାବରେ, ବାସ୍ତବ ଭାବରେ, ତେବେ କୌଣସି ପ୍ରକାର ଭାବରେ ଆପଣ ପୁଣି ମୁଁ ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଆମମାନେ ନିୟୋଜିତ ହେଇପାରିବାନି। ତେବେ ଗାଏ ବିଶ୍ୱସ୍ତତାରେ, ପ୍ରେମରେ ସେ ଆଚରଣ କଲେ। କେବଳ ସେତିକି ନୁହେଁ, ମାତ୍ର ପରପଦ ଗୁଡ଼ିକରେ ଯୋହନ ଲେଖୁଛନ୍ତି, ହଁ ହେ ଗାଏ, ମୁଁ ପ୍ରାର୍ଥନା କରୁଛି, ମୁଁ ଆକାଂକ୍ଷା କରୁଛି, ଏଇ ଯେଉଁ ବିଦେଶୀ ଭାଇ ଭଉଣୀମାନେ ସୁସମାଚାର ସେବା କାର୍ଯ୍ୟରେ ସେମାନେ ବାହାରି ଆସିଛନ୍ତି, ହେଇପାରେ ତୁମେ ସେମାନଙ୍କ ସହିତ ସହଯୋଗୀ ଭାବରେ ସେମାନଙ୍କ ସହିତ ଆଗକୁ ବଢ଼ି ନପାର, କିନ୍ତୁ ମନେ ରଖ ମୋର ପ୍ରାର୍ଥନା ଯେପରି ସେମାନଙ୍କର ସେବା କାର୍ଯ୍ୟ ପଛରେ ତୁମେ ଠିଆ ହେବ, ସେମାନଙ୍କୁ ଉତ୍ସାହ ଦେବ, ସେମାନଙ୍କୁ ପ୍ରେରଣା ଦେବ। ଯୋହନ କହୁଛନ୍ତି, ଯଦି ତୁମେ ସେମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର, ଯୋଗ୍ୟ ଆଚରଣ କରି ସେମାନଙ୍କୁ ବାଟ ବଳାଇ ଦିଅ, ତେବେ ତୁମେ ଯୋଗ୍ୟ ଭାବରେ ଆଚରଣ କରୁଛ। ଯୋହନ କ'ଣ କହୁଛନ୍ତି? ଯେତେବେଳେ ଏଇ ବିଦେଶୀ ଭାଇମାନେ, ପ୍ରଚାରକମାନେ ତୁମ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବେ, ସୁସମାଚାରକୁ ଅନ୍ୟ ସ୍ଥାନକୁ ନେଇଯିବେ, ସେମାନଙ୍କର ପଥରେ ତୁମେ କ'ଣ ଆର୍ଥିକ ସହାୟତା ଦେବ? ଯେତେ ଦିନ ସେମାନେ ତୁମମାନଙ୍କ ସହିତ ରହିଲେ, ସେମାନଙ୍କର ବଡ଼ ଆତିଥ୍ୟ ତୁମେ ସତ୍କାର କରିଛ? ମୋର ଇଚ୍ଛା ତୁମେ ସେମାନଙ୍କୁ ଆତିଥ୍ୟ ସତ୍କାର ଦେବ। ଯେତେବେଳେ ଯାତ୍ରା ପଥରେ ଆଗେଇବେ, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେବ। କାରଣ ଯୋହନ ଲେଖୁଛନ୍ତି, ସେମାନେ ବିଜାତୀୟମାନଙ୍କ ଠାରୁ କୌଣସି ଅର୍ଥ ଆଶା କରୁନଥିଲେ। କେବଳ ବିଶ୍ୱାସୀମାନେ କେବଳ ଈଶ୍ୱରଙ୍କର ସେବା କାର୍ଯ୍ୟରେ ସମ୍ପୃକ୍ତ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଯୋହନ ଏ ସମସ୍ତ କଥା ଲେଖିଲା ପରେ ଗୋଟିଏ ଶବ୍ଦକୁ ସେ ପ୍ରକାଶ କରୁଛନ୍ତି 8 ପଦରେ, ଏହାଦ୍ୱାରା ତୁମେ ତାହାଙ୍କର, ସେମାନଙ୍କର ସହକର୍ମୀ ଭାବରେ ତୁମେ ଅଂଶୀଦାର ହେଇଛ। ସାଧାରଣ ଜଣେ ବିଶ୍ୱାସୀ, ପ୍ରଚାରକ ନୁହନ୍ତି, ମାତ୍ର ନିଜର ଆତ୍ମିକ ଜୀବନ ପ୍ରତି ସଚେତନ ହେଲେ, ଆତ୍ମାରେ ବୃଦ୍ଧି ପାଇଲେ, ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ସେବକମାନଙ୍କ ପାଇଁ ସେ ଯଥୋଚିତ ଯୋଗ୍ୟ ଆଚରଣ କଲେ।
ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନର ଅବସ୍ଥା କ'ଣ? ଆଜି କ'ଣ ଆମମାନେ ଗାଈଙ୍କ ପରି ମଣ୍ଡଳୀ ମଧ୍ୟରେ ଆଚରଣ କରୁଛୁ? ଆତ୍ମିକ ଜୀବନରେ ବୃଦ୍ଧି ପାଉଛୁ? ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟ ମଧ୍ୟରେ ସମାନତା ରହିଛି, ଛଳନା ନାହିଁ, କପଟତା ନାହିଁ, ମାତ୍ର ବିଶ୍ୱସ୍ତ ଭାବରେ ଆମେ ଜୀବନ କାଟୁଛୁ, ପ୍ରେମରେ ଆମେ ଆଚରଣ କରୁଛୁ, ପୁଣି ସେବାକାରୀମାନଙ୍କର ପଛରେ ଠିଆ ହେଇଛୁ। ହଁ, ଆପଣଙ୍କର ଜୀବନ ସାଧାରଣ ଜୀବନ ହେଇପାରେ, ମାତ୍ର ଆମମାନଙ୍କର ସାଧାରଣ ବିଶ୍ୱାସୀର ଜୀବନ ମଧ୍ୟ ବିଶେଷ ଭାବରେ ଅନ୍ୟମାନଙ୍କର ପାଇଁ ଏକ ଆଶୀର୍ବାଦର କାରଣ ହେବ। କେବଳ ସେତିକି ନୁହେଁ, ମାତ୍ର ଯୋହନ ଆଉ ଏକ ବ୍ୟକ୍ତିଙ୍କ ବିଷୟରେ ଲେଖୁଛନ୍ତି। ସେ ମଧ୍ୟ ମଣ୍ଡଳୀର ଜଣେ ସଭ୍ୟ, ତ୍ରିୟପା। ତାଙ୍କ ବିଷୟରେ ଯୋହନ ସଂକ୍ଷେପ ଭାବରେ କହୁଛନ୍ତି, ଏଇ ମଧ୍ୟ ବନ୍ଧୁ, ସେ ମଧ୍ୟ ମଣ୍ଡଳୀ ସଭ୍ୟ, କିନ୍ତୁ ଲେଖାଯାଉଛି ସେ ନିଜକୁ ବଡ଼ପଣ ଦେଖେଇବା ପାଇଁ ନିଜ ହୃଦୟ ମଧ୍ୟରେ ସେ ଗର୍ବ, ସେଇ ଦମ୍ଭ, ଅଭିମାନ ହେତୁ ସବୁବେଳେ ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବା ପାଇଁ ସେ ଇଚ୍ଛା କରୁଛନ୍ତି। ଭାଇ ଭଉଣୀମାନେ, ଏହା କ'ଣ ସତ? ଆମେ ମଣ୍ଡଳୀରେ ଏପରି ବିଶ୍ୱାସୀ ଭାଇ ଭଉଣୀମାନେ ଆମେ ଅଛୁ, ଯେଉଁମାନେ କି ସବୁବେଳେ ନିଜକୁ ବଡ଼ ବୋଲି ମନେ କରନ୍ତି, ପଦ ନ ପାଇଲେ ସେମାନେ ମଣ୍ଡଳୀ ମଧ୍ୟରୁ ବାହାରି ଯାଆନ୍ତି, ବଡ଼ ପଣିଆ ଦେଖାନ୍ତି। ସେଥିପାଇଁ ସେମାନଙ୍କୁ ଈଶ୍ୱର ଆଜି ତାଙ୍କର ସେବା କାର୍ଯ୍ୟ ନିମନ୍ତେ ମଣ୍ଡଳୀ ମଧ୍ୟରେ ଅନ୍ୟମାନଙ୍କ ନିମନ୍ତେ ସେ ବ୍ୟବହାର କରିପାରୁନାହାନ୍ତି। ତ୍ରିୟପା ଥିଲେ ଜଣେ ବ୍ୟକ୍ତି ବିଶ୍ୱାସୀ, ନିଜକୁ ସବୁବେଳେ ପ୍ରଧାନ ହେବା ପାଇଁ ଇଚ୍ଛା କରୁଥିଲେ। କେବଳ ସେତିକି ନୁହେଁ, ମାତ୍ର ଯୋହନ କହୁଛନ୍ତି ଏଇ ଜଣେ ବ୍ୟକ୍ତି ନିଜର ଗର୍ବ, ନିଜର ଅହଙ୍କାର ଦ୍ୱାରା ସେ ଆମମାନଙ୍କୁ ତୁଚ୍ଛ କରିଛନ୍ତି, ଆମମାନଙ୍କ ବିଷୟରେ ନିନ୍ଦା କଥା କହୁଛନ୍ତି, ଆଉ ଏ ନିନ୍ଦା କଥା ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ବିଶ୍ୱାସୀମାନେ କ'ଣ ଆଜି ଆମମାନଙ୍କ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ କି ସବୁବେଳେ ଅନ୍ଧବିଶ୍ୱାସୀମାନଙ୍କର ବିଷୟରେ, କାର୍ଯ୍ୟକାରୀମାନଙ୍କର ବିଷୟରେ, ପାଳକମାନଙ୍କ ବିଷୟରେ, ପ୍ରାଚୀନମାନଙ୍କର ବିଷୟରେ ସେମାନଙ୍କର ନିନ୍ଦାର କଥା କହୁଛନ୍ତି, ଅପମାନର କଥା କହୁଛନ୍ତି, ତୁଚ୍ଛ ଜ୍ଞାନ କରୁଛନ୍ତି? ଯୋହନ କହୁଛନ୍ତି ସେମାନେ ଆମମାନଙ୍କ ବିଷୟରେ ନିନ୍ଦା କଥା କହୁଛନ୍ତି। କେବଳ ସେତିକି ନୁହେଁ, ମାତ୍ର ମଣ୍ଡଳୀ ମଧ୍ୟରେ ଯେଉଁ ବିଶ୍ୱାସୀମାନେ ହୁଏତ ଗାଏ ତୁମର ପରି ଯେଉଁମାନେ ସେଇ ପ୍ରଚାରକମାନଙ୍କ ପାଇଁ ସାହାଯ୍ୟ କରନ୍ତି, ସେମାନଙ୍କୁ ଘରେ ଆତିଥ୍ୟ କରନ୍ତି, ସେମାନଙ୍କୁ ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ଏଇ ବ୍ୟକ୍ତି କ'ଣ କରନ୍ତି? ନିଜର ଗର୍ବ, ଦମ୍ଭ, ଅହଙ୍କାର ଦ୍ୱାରା, ନିନ୍ଦା କଥା କହିବା ଦ୍ୱାରା କ'ଣ କରନ୍ତି ନା ସେମାନଙ୍କୁ କୌଣସି ପ୍ରକାର ଆତିଥ୍ୟ କରନ୍ତି ନାହିଁ, କିମ୍ବା ଯେଉଁମାନେ ଆତିଥ୍ୟ କରନ୍ତି, ଯୋହନ କହୁଛନ୍ତି ସେମାନଙ୍କୁ ସେ କ'ଣ କରନ୍ତି ନା ମନା କରନ୍ତି, ରେ ତୁମେ କାହିଁକି ସେମାନଙ୍କୁ ଆତିଥ୍ୟ କରୁଛ, ସେ ପ୍ରଚାରକ ମାନଙ୍କୁ, ସେମାନେ ଏଇ ପ୍ରକାର, ସେମାନେ ସେଇ ପ୍ରକାର, ପେଟ ପୋଷିବା ପାଇଁ ଧନ୍ଦା ଧରିଛନ୍ତି, ନୁହେଁ କି? ଅନେକ ସମୟରେ ସେଇ ପ୍ରକାର ଶବ୍ଦ ଆମେ ବ୍ୟବହାର କରୁ। କେଉଁମାନେ? ମଣ୍ଡଳୀର ସଭ୍ୟମାନେ। ଆଜି ଆମମାନଙ୍କ ମଣ୍ଡଳୀ ସେହିପରି କ'ଣ ବ୍ୟକ୍ତି ଅଛୁ? ସେମାନେ କେବଳ ମନ୍ଦ କଥା କୁହନ୍ତି, ସେମାନଙ୍କୁ କେବଳ ଆତିଥ୍ୟ କରନ୍ତି ନାହିଁ, ତାହା ନୁହେଁ, ମାତ୍ର ଯୋହନ କହନ୍ତି ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେପରି ସେମାନେ ମଣ୍ଡଳୀଭୁକ୍ତ ନ ହୁଅନ୍ତି, ସେମାନଙ୍କୁ ମଣ୍ଡଳୀରୁ ଯୋହନ କହୁଛନ୍ତି ବାଦ ଦେଇ ଦିଅନ୍ତି। ଏଇ ମଣ୍ଡଳୀକୁ ଆସ ନାହିଁ, ଏଇ ମଣ୍ଡଳୀ ଭଲ ମଣ୍ଡଳୀ ନୁହେଁ, ଏଇ ପାଳକ ଭଲ ପାଳକ ନୁହେଁ, ଏଇ ପ୍ରକାର ନାନା ପ୍ରକାର କଥା କହି। ବନ୍ଧୁଗଣ, ଚିନ୍ତା କରିପାରୁଛୁ? ହେଇପାରେ ଅନ୍ୟମାନେ, ହେଇପାରେ ଆପଣ ନିଜେ ଆଜି କ'ଣ ସେହିପରି ସ୍ଥାନ ଆପଣ ଗ୍ରହଣ କରିଛନ୍ତି? ଦିଅପ୍ରେତାଙ୍କ ପରି ନିଜର ମତରେ ଗର୍ବ ରହିଛି, ଅହଙ୍କାର ରହିଛି, ନିଜ ଆଧିପତ୍ୟ ବିଷୟରେ, ନିଜର ଶିକ୍ଷା ବିଷୟରେ, ନିଜର ଯୋଗ୍ୟତା ବିଷୟରେ ଅନ୍ୟମାନଙ୍କ ପ୍ରତି ଘୃଣା ଭାବ ଦେଖାଉଛନ୍ତି, ତିରସ୍କାର କରୁଛନ୍ତି, ଅପମାନକୁ ଅନ୍ୟମାନଙ୍କୁ ନିନ୍ଦାର କଥା କହୁଛନ୍ତି, ଈଶ୍ୱରଙ୍କ ସେବକ ସେବିକାମାନଙ୍କ ପ୍ରତି ଅବହେଳା କରୁଛନ୍ତି, ସେମାନଙ୍କୁ ତୁଚ୍ଛ ଜ୍ଞାନ କରୁଛନ୍ତି। ପୁଣି ଯେଉଁମାନେ ସାହାଯ୍ୟ କରନ୍ତି ସେମାନଙ୍କୁ ମଣ୍ଡଳୀରୁ ବାହାର କରିଦେବା ପାଇଁ ମଧ୍ୟ ତୁମେ ଚେଷ୍ଟା କରୁଛ। ପ୍ରିୟ ଭାଇ ଭଉଣୀମାନେ, ଆଜି ସୁସମାଚାର ସେବା କାର୍ଯ୍ୟ ଯଦି ଆମମାନଙ୍କର ଅଞ୍ଚଳରେ, ଆମମାନଙ୍କ ଲୋକମାନଙ୍କ ମଧ୍ୟରେ ଯଦି ବୃଦ୍ଧି ପାଇବା ପାଇଁ ଆମେ ଆଶା କରୁ, ହଁ ଈଶ୍ୱରଙ୍କର ତାହା ଯୋଜନା, ତେବେ ମଣ୍ଡଳୀ ମଧ୍ୟରେ ଥିବା ସାଧାରଣ ବିଶ୍ୱାସୀ ଯେ ଆପଣ ପୁଣି ମୁଁ, ଆମମାନଙ୍କୁ ମଧ୍ୟ ଈଶ୍ୱର ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ଅନ୍ୟମାନଙ୍କର ଜରିଆରେ ବ୍ୟବହାର କରିବେ। ତେବେ ଆମମାନେ ଆଜି ନିଜ ନିଜ ବିଷୟରେ ଚିନ୍ତା କରୁ, ମୋର ଜୀବନ ଆଜି କେଉଁ ପ୍ରକାର? ଯଦି ଆପଣ ପୁଣି ମୁଁ ଆତ୍ମିକ ଜୀବନରେ ଆମେ ଦିନ ପ୍ରତିଦିନ ବୃଦ୍ଧି ପାଉଛୁ, ଆମମାନଙ୍କର ସତ୍ୟତାର ଜୀବନ ଆମମାନଙ୍କର ପ୍ରତ୍ୟେକ ଦିନର ଜୀବନରେ, ଆଚରଣରେ, ବ୍ୟବହାରରେ ପ୍ରକାଶ ହେବା ନିତାନ୍ତ ଆବଶ୍ୟକ। ଏହି ପ୍ରକାର ଏକ ଜୀବନ ବନ୍ଧୁଗଣ ଈଶ୍ୱରଙ୍କର ସେବା କାର୍ଯ୍ୟରେ ବ୍ୟବହାର ଯୋଗ୍ୟ ହେଇପାରେ। ଆମମାନଙ୍କର ହସ୍ତରେ କେତେ ଅର୍ଥ ଅଛି, କେତେ ଯୋଗ୍ୟତା ଅଛି, ତାହା ବଡ଼ ବିଷୟ ନୁହେଁ। ମାତ୍ର ଆମମାନଙ୍କର ଜୀବନ ଯଦି ଈଶ୍ୱରଙ୍କ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ, ତେବେ ନିଶ୍ଚିତ ଭାବରେ ଆପଣ ପୁଣି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମମାନେ ଯୋଗ୍ୟ ହେଇପାରିବା। ତେବେ ଆମମାନଙ୍କର ଜୀବନ ଆଜି କେଉଁ ପ୍ରକାର? ଏକ ଆଦର୍ଶ ଜୀବନ କିମ୍ବା ଏକ ବିଘ୍ନର କାରଣ ଜୀବନ? ଯେପରି ଆମମାନେ ଗାୟକର ପରି ଏକ ଆଦର୍ଶ ଜୀବନ କାଟିବା, ଯଦ୍ୱାରା କି ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଜଣେ ସହଯୋଗୀ ଭାବରେ ନିଯୁକ୍ତ ହେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।